ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ଭିଡ଼ିଓରେ। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ଏବେ ସକାଳେ ଏବେ ହିଁ ଉଠିଛି। ସୋ ଚାଲନ୍ତୁ ଦେଖିବା ସୋଫିଆ ଆଜି ବ୍ରେକଫାଷ୍ଟରେ କ'ଣ ବନାଉଛି। ସେ ନା କାଲିଠୁ ମୋତେ କହୁଥିଲା କିଛି ବନେଇବ ବୋଲି, ତ ସେଥିପାଇଁ ଚାଲନ୍ତୁ ଦେଖିବା। ଆଜି କ'ଣ ଧୂଆଁ ଧୂଆଁ କରିଦେଇଛି, କ'ଣ ବନଉଛି ଦେଖୁନ।
ଚିଲା।
ସୋଫିଆ ରାଣୀ।
ଆଳୁ ପରଟା, ଆଳୁ ପରଟା।
ଏଇଟା କି ପ୍ରକାର ଆଳୁ ପରଟା ବେ?
ଆଳୁ ମାନେ କଞ୍ଚା ଥିବ, ତାକୁ ଚୋପା ଛଡ଼େଇକି ତାକୁ ଏଇଥିରେ ଯେଥିରେ ଗାଜର ଘଷନ୍ତି ସେଥିରେ ଘଷିଦବ। ପିଆଜକୁ ବି ସେମିତି ଗୋଟେ ଚୋପା ଛଡ଼େଇକି ସେମିତି ଘଷିଦବ। ସେଥିରେ ଜିରା ଲଙ୍କା ଗୁଣ୍ଡ, ଭେସୁଙ୍ଗା ପତ୍ର ନାହିଁ, ଭେସୁଙ୍ଗା ପତ୍ର ପକେଇବ, କଞ୍ଚା ଲଙ୍କା ପକେଇବ, ଆଉ ଟିକେ ଅଦା ରସୁଣ ପେଷ୍ଟ ପକେଇକି ତାକୁ ଗୋଳେଇ ଦବ, ଯେମିତିକି ପିଠାର ବ୍ୟାଟର ଥାଏ। ସେଥିରେ ଅଳ୍ପ ଅଟା ପକେଇଦବ।
ଏପରିକା?
ହଁ, ଅଟା ପକେଇଦବ ଆଉ ତାପରେ ତାକୁ ପିଠାର ବ୍ୟାଟର ଟାଇପର କରିକି ତାକୁ ପକେଇକି ବନେଇବ। ହେଇଗଲା ଆପଣଙ୍କର 2 ମିନିଟର ଆଳୁ ପରଟା।
ବାह ବାह ବାହ ବାହ, ଭାରି ବଢ଼ିଆ ବାସ୍ନା ଆସୁଛି। ଆଜି ଆମେ ହଷ୍ଟେଲରୁ ଘରକୁ ଯାଉଛୁ, ଯେହେତୁ ଏବେ ଛୁଟି ଅଛି, ରାକ୍ଷୀ ପାଇଁ ଯାଉଛୁ। ଆଉ ଏଗୁଡ଼ାକୁ ମୋଡ଼ିକି ଯିବୁ, ନହେଲେ ଭୁଲ ହେଇଯିବ। କ'ଣ ହେଲା କୁହ? ମୁଁ ଯାଉଛି ବୋଲି ଦୁଃଖ କରୁଛ?
ପଳଉତ ଆମକୁ ଧୋକା ଦେଇକିନା।
ମିଛ କୁହନି, ତମେ ବି ତ ଯିବ। ପାଇଁ ଯାଉଛ? ହଁ ତ କୁହ।
ହଁ ପରା, ଯାଉଛି।
ଆଚ୍ଛା, ଠିକ ଅଛି। ଦେଖ କେମିତି ରେଡି ହଉଛି। ଦେଖ, ଏପଟେ ଦେଖ। ବାह ବାह ବାह। ସୋ ଫ୍ରେଣ୍ଡସ୍, ଆମେ ପୁରା ରେଡି ହେଇଯାଇଛୁ ଘରକୁ ଯିବା ପାଇଁ। ବାହାରିବୁ ଆମେ, ବସ୍ ଟାଇମ୍ ହେଲାଣି।
ନମ୍ବର ପୁରା। ହଁ, ନମ୍ବର।